ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ନୂଆ SDP plan ରହିଛି 2023-24ର। ବିଦ୍ୟାଳୟ ସମ୍ମୁଖ ଭାଗର ଫଟୋ ଲଗାଇବେ ଏଠି। ତ ଏପଟେ ରହିଛି ବିଦ୍ୟାଳୟର ନାମ, ବିଦ୍ୟାଳୟର ନାମ ସହିତ ୟୁଡାଇସ୍ କୋଡ଼୍, ଠିକଣା ଏବଂ ପିନ୍ ନମ୍ବର ସହିତ ଶ୍ରେଣୀ କ୍ଷମତା ରେଞ୍ଜ। ଆପଣଙ୍କୁ କହିଥିଲି ପ୍ରାଇମେରୀ 1 to 5, upper primary ରହିଛି 1 to 8। ଆପଣଙ୍କ ରେଞ୍ଜ ଯାହା ରହିଛି ଲେଖିବେ। ସେକେଣ୍ଡାରୀ ପାଇଁ ଅପ୍ ଟୁ 10 ରହିଛି। ସମୁଦାୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଏବଂ ସମୁଦାୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଂଖ୍ୟା, ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନାମ ରହିବ, ଆଉ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନମ୍ବର ରହିବ, SMC SMDCର ଚେୟାରମ୍ୟାନ୍, ସଭାସତ୍ରୀ ସଭାନେତ୍ରୀଙ୍କ ନାମ ମଧ୍ୟ ରହିବ। କ୍ୟାଚମେଣ୍ଟ ଅଞ୍ଚଳ, କ୍ୟାଚମେଣ୍ଟ ଅଞ୍ଚଳରେ ଥିବା ଗୃହ ସଂଖ୍ୟା, 3ରୁ 6 ବର୍ଷ ବାଳକ ବାଳିକା, 6ରୁ 14 ବର୍ଷ ବାଳକ ବାଳିକା, 14ରୁ 18 ବର୍ଷ ବାଳକ ବାଳିକା। ତ ଏପଟେ ରହିଛି ଆପଣଙ୍କର ବିଦ୍ୟାଳୟ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କ ଶିକ୍ଷାବର୍ଷର ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ କ୍ଲାସ୍ ୱାଇଜ୍ ଏବଂ ଏପଟେ କ୍ୟାଟେଗୋରୀ ୱାଇଜ୍ ST, SC ଏବଂ SEBC ଏବଂ ଏପଟେ ମାଇନରିଟି ମଧ୍ୟ ମୁସଲିମ ରହିଛନ୍ତି, ସମୁଦାୟ ଭିନ୍ନକ୍ଷମ ମଧ୍ୟ ରହିବେ। ବାହାରେ ବିଦ୍ୟାଳୟ ବାହାରେ ଥିବା ଡ୍ରପ୍ ଆଉଟ୍ ପିଲା କେତେ ଚିହ୍ନିତ ହୋଇଛନ୍ତି ସେ କଥା ମଧ୍ୟ ରହିବ ଏବଂ ପଦବୀ କେତେ କେଉଁ ସ୍ତରରେ ଖାଲି ରହିଛି, ମଞ୍ଜୁରପ୍ରାପ୍ତ ଶିକ୍ଷା ସଂଖ୍ୟା ଏବଂ ଉପସ୍ଥିତ ସଂଖ୍ୟା, ପୁରୁଷ ମହିଳା, ଆବଶ୍ୟକ ଶିକ୍ଷକ ସଂଖ୍ୟା। ତ ଏପଟେ ରହିଛି ନୂଆ ଶିକ୍ଷାନୀତି ଅନୁସାରେ ସ୍ଥିରୀକୃତ ସର୍ତ୍ତ ମାନ ଅନୁଯାୟୀ ପ୍ରାଥମିକ ବିଦ୍ୟାଳୟରେ 60 ପିଲା ପର୍ଯ୍ୟନ୍ତ 2 ଜଣ, 61ରୁ 90 ପାଇଁ 3 ଜଣ, 121ରୁ 150 ମଧ୍ୟରେ 5 ଜଣ, 150 ଉପରେ 5 ଜଣ ଏବଂ ନିୟମିତ ପ୍ରଧାନ ଶିକ୍ଷକ। 200ରୁ ଅଧିକ ଛାତ୍ରଛାତ୍ରୀ ହେଲେ ଜଣେ ନିୟମିତ ପ୍ରଧାନ ଶିକ୍ଷକ ରହିବେ। ଅନୁପାତ 40:1ରୁ ଅଧିକ ହେବ ନାହିଁ। ଉଚ୍ଚ ପ୍ରାଥମିକ ପାଇଁ 35 ଜଣ ଛାତ୍ରଛାତ୍ରୀ ଜଣେ ଶିକ୍ଷକର, ଜଣେ ବିଷୟ ଶିକ୍ଷକ ବିଜ୍ଞାନ ଓ ଗଣିତ, ସାମାଜିକ ପାଠ, ଭାଷାରେ ରହିବେ ଏବଂ 100 ଉପରେ ଛାତ୍ରଛାତ୍ରୀ ଥିଲେ ଜଣେ ନିୟମିତ ପ୍ରଧାନ ଶିକ୍ଷକ ରହିବେ। ଏପଟେ ରହିଛି ବାର୍ଷିକ ପରୀକ୍ଷାର ଫଳାଫଳ ରହିଛି। ପ୍ରଥମରେ କେତେ ଜଣ 30% ତଳେ ରହିଲେ, 30ରୁ 60%, 60ରୁ ଅଧିକ, ପାସ୍ର ହାରାହାରି କେତେ ରହିଲା, ଟୋଟାଲ୍ ଦ୍ୱାଦଶ ପର୍ଯ୍ୟନ୍ତ ବିଦ୍ୟାଳୟର ଭିତ୍ତିଭୂମି ସଂଖ୍ୟା, ସ୍ଥିତି, ଶ୍ରେଣୀଗୃହର ଅସୁବିଧା କ'ଣ ରହିଛି, କ'ଣ ଆବଶ୍ୟକତା ରହିଛି ଆପଣମାନଙ୍କର। ଏପଟେ ସ୍କୁଲ ପାଚେରୀ ଠାରୁ ଇଲେକ୍ଟ୍ରିସିଟି, ଲାଇବ୍ରେରୀ, ପରୀକ୍ଷାଗାର, ବାଳକ ଶୌଚାଳୟ, ବାଳିକା ଶୌଚାଳୟ, ଭିନ୍ନକ୍ଷମ ଶୌଚାଳୟ, ର୍ୟାମ୍ପ, ହ୍ୟାଣ୍ଡ ରେଲ୍, ଖେଳ ପଡ଼ିଆ, ଅଗ୍ନି ନିର୍ବାପକ ଯନ୍ତ୍ର, ଖେଳ ଉପକରଣ, ରୋଷେଇ ଗୃହ, ଜଳ ନିର୍ଗମନ ବ୍ୟବସ୍ଥା, ଅନ୍ୟାନ୍ୟ ସବୁ ବ୍ୟବସ୍ଥା ଭିତରେ ସୂଚନା ଦେବେ। ଏପଟେ ଭିତ୍ତିଭୂମି ରକ୍ଷଣାବେକ୍ଷଣ ପାଇଁ ସଂଖ୍ୟା ପ୍ରଦାନ କରିବେ। ଶ୍ରେଣୀଗୃହର ସଂଖ୍ୟା, ଅସୁବିଧା, ଆବଶ୍ୟକତା, ସେଭଳି ସ୍କୁଲ ପାଚେରୀ ତ ଆପଣଙ୍କ ସେମିତି ରହିଛି ପୁରା ଅନ୍ୟାନ୍ୟ ପର୍ଯ୍ୟନ୍ତ। ପ୍ରାକ୍ ବିଦ୍ୟାଳୟ ପରିଚାଳନା ପାଇଁ ଭିତ୍ତିଭୂମି, କର୍ମଚାରୀ, ଉପକରଣ, ଅନ୍ୟାନ୍ୟ ସ୍ଥିତି କ'ଣ ରହିଛି, ଅସୁବିଧା କ'ଣ ହେଉଛି, ଆବଶ୍ୟକ କ'ଣ ଅଛି। ଗମନାଗମନ ପାଇଁ ପିଲାମାନଙ୍କ ନିଜ ଗ୍ରାମର ବିଦ୍ୟାଳୟକୁ ରାସ୍ତା, ପାଖ ଗ୍ରାମର ବିଦ୍ୟାଳୟକୁ ରାସ୍ତା, ଗମନାଗମନ ବ୍ୟବସ୍ଥା ମଧ୍ୟ କ'ଣ ରହିଛି, କ'ଣ ଥିଲା, ଏବେ କ'ଣ ଅସୁବିଧା ହେଉଛି ଏବଂ କ'ଣ ଆବଶ୍ୟକତା ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ପିଲାମାନଙ୍କର ଅଧିକାର, ସରକାରୀ ସୁବିଧା ବ୍ୟବସ୍ଥା ପାଇଁ ସେମାନଙ୍କର ଅଧିକାର ରହିଛି। ପୋଷାକ, ପାଠ୍ୟପୁସ୍ତକ କ'ଣ ଅସୁବିଧା ରହୁଛି ଏବଂ କ'ଣ ଆବଶ୍ୟକତା ରହିଛି। ଛାତ୍ରବୃତ୍ତି, ସାଇକେଲ, ଭିନ୍ନକ୍ଷମ ଉପକରଣ, ମଧ୍ୟାହ୍ନ ଭୋଜନ, ଗମନାଗମନ ଅନୁଦାନ। ତ ଏପଟେ ରହିଛି ମଧ୍ୟାହ୍ନ ଭୋଜନ ଠାରୁ ସମସ୍ତ ପ୍ରକାର ସୁବିଧା ଯେମିତି ପିଲାମାନେ ପାଇପାରୁଥିବେ, ସେ ପ୍ରତି ରଖିଛନ୍ତି ସ୍ୱତନ୍ତ୍ର ସ୍ଥିତି। ବାଳିକା ଶିକ୍ଷା ପାଇଁ ଅନୁସୂଚିତ ଜାତି ଓ ଜନଜାତି ଭିତରେ ସେମାନଙ୍କର ନାମାଙ୍କନ କେତେ ହେଇଛି, ଅସୁବିଧା କ'ଣ ରହିଛି, ଆବଶ୍ୟକତା କ'ଣ ରହୁଛି, ସବୁ ଫିଲ୍ଡରେ ପାଠ୍ୟପୁସ୍ତକ, ଶିକ୍ଷାବୃତ୍ତି, ସାଇକେଲ, ଭିନ୍ନକ୍ଷମ ଏବଂ ଏପଟେ ଦେଖନ୍ତୁ ଝିଅ ପୁଅ ମଧ୍ୟରେ ଭେଦଭାବ, ଜାତିଗତ ଭେଦଭାବ କ'ଣ ପରିସ୍ଥିତି ରହିଛି, ସବୁଗୁଡ଼ିକ ସୂଚନା ମାଗିଛନ୍ତି। ସ୍ଥିତି ରହିଛି 2022-23, ଅସୁବିଧା କ'ଣ ରହୁଛି, ଶୌଚାଳୟର ବ୍ୟବହାର, ସ୍ୱଚ୍ଛତା ବିଷୟରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ହାତ ଧୋଇବା, ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା, ରୋଷେଇ ଗୃହ, ମାସ୍କ ବ୍ୟବହାର, ଇନସିନେରେଟର, ତାପମାତ୍ରା ମାପର ପରିଚାଳନା ଇତ୍ୟାଦି ସବୁ ବିଷୟ ରହିଛି। ଦେଖନ୍ତୁ, ବିଷୟ ରହିଛି SMC SMDC 22-23, ଅସୁବିଧା ଆବଶ୍ୟକତା କ'ଣ ରହିଛି, PTA ଗଠନ ଅସୁବିଧା ଆବଶ୍ୟକତା, SMC ସେଭଳି ଅସୁବିଧା ଆବଶ୍ୟକତା, ସ୍ଥିତି ଏବଂ ଅସୁବିଧା ଆବଶ୍ୟକତା ସମସ୍ତ ବିଷୟରେ ନିୟମିତ ମନ୍ତ୍ରିମଣ୍ଡଳ ସଭା। ଏପଟେ ରହିଛି ବିଦ୍ୟାଳୟ ସୁରକ୍ଷା ସମ୍ବନ୍ଧୀୟ ତଥ୍ୟ, ବିଦ୍ୟାଳୟର ନାମ, ୟୁଡାଇସ୍ କୋଡ଼୍, ବିଭାଗ ଆଉ ଡାକ ଠିକଣା। ଆପଣଙ୍କର ବିଭାଗ ରହିବ ଗଣଶିକ୍ଷା ବିଭାଗ, ନହେଲେ ୱେଲଫେୟାର ଡିପାର୍ଟମେଣ୍ଟ ରହୁଛି। ଶିକ୍ଷକ ସଂଖ୍ୟା ପୁରୁଷ କେତେ, ମହିଳା କେତେ, ବିଦ୍ୟାର୍ଥୀ ସଂଖ୍ୟା ବାଳକ କେତେ, ବାଳିକା କେତେ, ଦିବ୍ୟାଙ୍ଗ ସଂଖ୍ୟା ବାଳକ କେତେ, ବାଳିକା କେତେ, ଆଉ ଦିବ୍ୟାଙ୍ଗର ପ୍ରକାର ଭେଦ କ'ଣ ରହିଛି। ଢାଞ୍ଚା ନିରାପତ୍ତା ରଖି ଦେଖନ୍ତୁ ରହିଛି ବିଦ୍ୟାଳୟ କୋଠାଘର ସବୁଗୁଡ଼ିକ ଯେମିତି ଉତ୍ତମ ମାନର ଇଟା ଦ୍ୱାରା ହେଇଥିବ। ପ୍ରାକ୍ ପ୍ରାଥମିକ ତଥା ପ୍ରାଥମିକ ଶ୍ରେଣୀ କେବଳ ଗୋଟିଏ ମହଲା ବିଶିଷ୍ଟ କୋଠାଘରେ ଆୟୋଜନ ହେବ ସହ ବିଦ୍ୟାଳୟ ତଳ ମହଲାରେ ସର୍ବାଧିକ ତିନି ମହଲା ବିଶିଷ୍ଟ କୋଠାଘର ହେବ। ସ୍କୁଲ କୋଠାଘର କୌଣସି ପରିସ୍ଥିତିରେ ଦହନଶୀଳ କିମ୍ବା ବିଷାକ୍ତ ପଦାର୍ଥ ରହିବନି। ଏପଟେ ସ୍କୁଲରେ ସିଡ଼ି, ଯାହା ବିଦ୍ୟାଳୟକୁ ପ୍ରବେଶ କରିବା ପାଇଁ, ବିଦ୍ୟାଳୟ ବାହାରକୁ ଯିବା ପାଇଁ ବ୍ୟବହାର ହୁଏ, ତାହାକୁ ବିଲ୍ଡିଂ କୋଡ଼୍ 2005 ଅନୁସାରେ କରିବାକୁ ପଡ଼ିବ। ବିଦ୍ୟାଳୟର ଚତୁଃପାର୍ଶ୍ୱରେ ଥିବା ଆବଶ୍ୟକ ଖୋଲା ଜାଗା ସହ ସ୍କୁଲ କୋଠାଘର ଉତ୍ତମ ଆଲୋକ ଥିବ। ଆବଶ୍ୟକ ସ୍ଥଳେ ମୁଖ୍ୟ ପ୍ରବେଶ ଦ୍ୱାର, ଶ୍ରେଣୀ କୋଠର ଅତିରିକ୍ତ ଦ୍ୱାରର ବ୍ୟବସ୍ଥା କରାଯିବ। ଅଗ୍ନି ନିର୍ବାପକ, ଦୁର୍ବିପାକ ଏଗୁଡ଼ିକ ସବୁ ସୁରକ୍ଷିତ କରାଯିବ। ଏପଟେ ରୋଷେଇ ଗୃହ, ଅନ୍ୟାନ୍ୟ ଗତିବିଧି ଯେଉଁଥିରେ ନିଆଁରେ ବ୍ୟବହାର କରାଯାଏ, ତାହା ବିଦ୍ୟାଳୟର ମୁଖ୍ୟ କୋଠାଘର ଠାରୁ ଦୂରରେ କରାଯିବ। ପ୍ରତ୍ୟେକ ବିଦ୍ୟାଳୟରେ ପାଣି ଟାଙ୍କିର ବ୍ୟବସ୍ଥା ରହିବ। ଏପଟେ ରହିଛି ଅନ୍ୟାନ୍ୟ ନିରାପତ୍ତା ତନଖି ଫାର୍କଟ। ଦେଖନ୍ତୁ, ସମସ୍ତ ଆସବାବପତ୍ର, ଆଲମିରା ଇତ୍ୟାଦି ସବୁଗୁଡ଼ିକ ସୁରକ୍ଷା ଏବଂ ସୁଯୋଗ ରହିଛି, କ୍ଷତି ହେବାର ସୁଯୋଗ ରହିଛି, ତା କାନ୍ଥ ଓ ଛାତ ସହ ସଂଲଗ୍ନ କରାଯିବ। କୌଣସି ଖୋଲା ଇଲେକ୍ଟ୍ରିକ୍ ତାର ଯେମିତି ନ ରହେ ଏବଂ ପରୀକ୍ଷାଗାର ରାସାୟନିକ ଦ୍ରବ୍ୟ, ବିପଦ ଜିନିଷ ନିର୍ଦ୍ଦେଶ ଅନୁସାରେ ପିଲାମାନେ ବ୍ୟବହାର କରିବାକୁ ଗୁରୁତ୍ୱ ଦେବେ। ଖୋଲା ଜାଗା ଯେମିତି କି ବାରଣ୍ଡା ସ୍ଥାନ ଖାଲି କରିବା ପାଇଁ ବ୍ୟବସ୍ଥା। ଏପଟେ ଫୁଲ ଗମଲା, ଗଛ ଗମଲା ଗୁଡ଼ିକ ଯେପରି ସୁରକ୍ଷିତ ସ୍ଥାନରେ ରଖାଯିବ। କୌଣସି ପରିତ୍ୟକ୍ତ କିମ୍ବା ବ୍ୟବହାର ହେଉନଥିବା କୋଠରୀ ରହିବ ନାହିଁ। ପିଲାଙ୍କ ସୁରକ୍ଷା, ବିଦ୍ୟାଳୟକୁ ପ୍ରବେଶ କଲାବେଳେ, ସମୟ ଛୁଟି ପରେ ପିଲାଙ୍କୁ ବିଦ୍ୟାଳୟରୁ ବାହାର କଲାବେଳେ ବିଦ୍ୟାଳୟ ବାହାରେ ରହିଥିବା ଟ୍ରାଫିକକୁ ନିୟନ୍ତ୍ରଣ ପଦକ୍ଷେପ ନିଆଯିବ। ପିଲାମାନଙ୍କ ପାଇଁ ପରିଭ୍ରମଣ ଯୋଜନା କଲାବେଳେ ପିଲାମାନଙ୍କ ପାଇଁ ବିପଦ ସଂକୁଳ ପରିସ୍ଥିତି ଯେମିତି ସୃଷ୍ଟି ନ ହୁଏ, ସେପରି ନଜର ରଖାଯିବ। ସମ୍ଭାବ୍ୟ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ବିଦ୍ୟାଳୟର ନିଜସ୍ୱ କିମ୍ବା ଭଡ଼ାରେ ଚାଲୁଥିବା ବସ୍ କିମ୍ବା ଅନ୍ୟାନ୍ୟ କୌଣସି ଗାଡ଼ିର ଉପଯୁକ୍ତ ଯତ୍ନ ନିଆଯିବ। ବିଦ୍ୟାଳୟର ଅଧିକାରୀ ନିର୍ବାପକ ଯନ୍ତ୍ର, ପ୍ରାଥମିକ ଚିକିତ୍ସା କିଟ୍ ଏଗୁଡ଼ିକ ସବୁ ତ ଦେଖନ୍ତୁ, ଏଠି କେତେ ପଏଣ୍ଟର ରହିଛି, ଆପଣମାନେ ମଧ୍ୟ ନିଜେ ଜାଣିପାରିବେ। ଆଉ ବିଦ୍ୟାଳୟ ସୁରକ୍ଷିତ ନିରାପଦ କରିବା ପାଇଁ କିପରି ବ୍ୟବସ୍ଥା ଆପଣ ନେଇପାରିବେ। ତ ନିଶ୍ଚିତ ଭାବେ ଆସିଯାଇଛି ପୁରା ଡିଟେଲ୍ ଲାଇନ୍ଟି। ଯଦି କୌଣସି ପ୍ରୋବ୍ଲେମ୍ ଆସୁଥାଏ, ତ ନିଶ୍ଚିତ ଭାବେ ଆପଣମାନେ କମେଣ୍ଟ କରିବେ, କେଉଁ ଜାଗାରେ କ'ଣ ଲେଖିବାକୁ ପଡ଼ିବ, ଆମେ ଆପଣଙ୍କୁ ଅନଲାଇନ୍ ହେଲ୍ପ କରିପାରିବୁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି, ଯାହାକି ଆପଣମାନଙ୍କ ପାଇଁ ଆମେ ଆଣି ରଖିଥିଲୁ। ଏ ବର୍ଷର ସବୁଠାରୁ ବଡ଼ ରହିଛି। ଆପଣ ଦେଖିପାରିଲେ ବି ଷ୍ଟାଫ୍ ପ୍ୟାଟର୍ନ କେମିତି ହେବ ଏବଂ କେମିତି କୌଣସି ଜାଗାରେ କ'ଣ ରହିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟିଏ ବଡ଼ ଅପଡ଼େଟ୍ ଆପଣମାନଙ୍କ ସାମ୍ନାରେ ଆସୁଛି। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ତ ନିଶ୍ଚିତ ଭାବେ ଏମିତି କିଛି ନୂଆ ନୂଆ ଅପଡ଼େଟ୍ ସହ ଆମେ ପୁଣି ଆପଣମାନଙ୍କ ସାମ୍ନାକୁ ଆସୁଥିବୁ। ଆପଣମାନଙ୍କ ଭଲ ପାଇବା ଏକାନ୍ତ କାମ୍ୟ ରହିଲି। ନମସ୍କାର, ଜୟ ଜଗନ୍ନାଥ।
ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶାଙ୍କ ତରଫରୁ ରହୁଛି 7607 5/4/23ରେ ସମ୍ବଲପୁର ଡିଷ୍ଟ୍ରିକ୍ଟ ରହିଛି, ଯେଠି କ୍ଲାରିଫିକେସନ୍ ରହୁଛି regarding gradation list of level VA teachers to the promotion of level V B କ୍ୟାଡରକୁ clarification ରହିଛି। In inviting reference to the caption of subject, you are requested to enlist name of such teachers in the gradation list, taking into their inter se seniority from the date of acquiring their higher qualification. ଯେଉଁଠୁ ସେମାନେ ହାୟର କ୍ୱାଲିଫିକେସନ୍ ଆକ୍ୱାୟାର କରିଛନ୍ତି। ତ ନିଶ୍ଚିତ ଭାବେ ଏଠି ଗୋଟେ ଦେଖନ୍ତୁ ଆଜ୍ଞା, ବହୁତ ଗୋଟେ ବଡ଼ ମିଷ୍ଟ୍ରି ଆସିଯାଇଛି ଆଉ ଟୁଇଷ୍ଟ ଆସିଯାଇଛି। ହାୟର କ୍ୱାଲିଫିକେସନ୍ ଯେଉଁଠୁ ଆକ୍ୱାୟାର କରିଛନ୍ତି, to the provision stipulated in rule 8B 2, method of recruitment, condition of service and teachers of officers amendment rule 2019। ତ ନିଶ୍ଚିତ ଭାବେ ଇଏ ରିଗାର୍ଡ଼ିଂ ଗୋଟେ ସ୍ପେଶାଲ୍ ଭିଡ଼ିଓ ଆମର ଆସୁଛି ଚ୍ୟାନେଲରେ। ତ ଏଠି ଗୋଟିଏ କଥା କହି ରଖିବୁ, ଯେଉଁମାନେ BA CT କରୁଛନ୍ତି, ତ ବିଏର ଡେଟ୍ ଅଫ୍ ପବ୍ଲିକେସନ୍କୁ ନେଇକି ତାଙ୍କର ସିନିୟରିଟି କାଉଣ୍ଟ କରାଯିବ ଆଜ୍ଞା। ତ ନିଶ୍ଚିତ ଭାବେ ଏହା ହେଉଛି ଗୋଟିଏ ଗୁଡ଼୍ ନ୍ୟୁଜ୍ ରହୁଛି ବିଏଡ଼୍ ଟିଚର୍ମାନଙ୍କ ପାଇଁ ବା ଯେଉଁମାନେ ମୂଳରୁ ନେଇକି ଆସିଛନ୍ତି କ୍ୱାଲିଫିକେସନ୍ ନେଇ। ଏପଟେ ସେଇ କ୍ୟାଟେଗୋରୀ ଲୋକମାନଙ୍କୁ ମଧ୍ୟ, ଟିଚର୍ମାନଙ୍କୁ ମଧ୍ୟ ଗୋଟେ ଝଟକା ଲାଗିଛି। ମୁଁ ସେଥିପାଇଁ ହେଡ଼ିଂ ରଖିଛି, ଦୁଃଖ ଭିତରେ ମଧ୍ୟ ଖୁସି ରହିଛି, ଖୁସି ଭିତରେ ମଧ୍ୟ ଦୁଃଖ ରହିଛି ଆଜ୍ଞା। ସବୁଠାରୁ ବଡ଼ କ୍ଲାରିଫିକେସନ୍ ଇଏ ବର୍ଷର ବୋଲି କୁହାଯାଇପାରେ ଏଇଟା। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ପ୍ରକାଶ ଚନ୍ଦ୍ର ମହାନ୍ତି, ଓସ୍ତାର ସେକ୍ରେଟାରୀଙ୍କ ପାଖରୁ ରହିଛି ସୂଚନା। Regularization order of contractual and initial appointees is going to be published today. ଆଜି ପବ୍ଲିଶ ହେବାକୁ ଯାଉଛି, ଯାହାକି ଗୋଟିଏ ବଡ଼ ଅପଡ଼େଟ୍ ରହିଛି ଶିକ୍ଷକ ସମାଜ ପାଇଁ। ଚୁକ୍ତିଭିତ୍ତିକ ଉଚ୍ଛେଦ ହେଉଛି, କିନ୍ତୁ ଦୁଃଖର କଥା, ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ସେଇ ନିଷ୍ପତ୍ତି ଲାଗୁ କରାଯାଉ ନାହିଁ, ଯାହାକି ଅନ୍ୟାୟ, ବେନିୟମ। ହାଇକୋର୍ଟରେ ଚ୍ୟାଲେଞ୍ଜ କଲେ ମଧ୍ୟ ମିଳିବ ସୁଫଳ। ତୁରନ୍ତ ଡେରି ନକରି ସୁଫଳ ଆଣନ୍ତୁ, କାରଣ ଗଣଶିକ୍ଷକମାନେ ଯେମିତି ଶିକ୍ଷା ସହାୟକଙ୍କ ଭଳି ସୁବିଧା ନେବା ପାଇଁ ଚାହିଁଥିଲେ ଏବଂ ନେଇଥିଲେ ମଧ୍ୟ, ଠିକ୍ ସେମିତି। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। କହି ରଖିବୁ, ପ୍ରକାଶ ଚନ୍ଦ୍ର ମହାନ୍ତିଙ୍କର ପୁଣି ଥରେ ଅପଡ଼େଟ୍ ଆସିଯାଇଛି। ତ ଏବେ ଏବେ ଆସି ପହଞ୍ଚିଲା ଖବରଟି। Regularization Order of contractual and initial appointee was going to be published today, but due to a simple difficulty, it will release tomorrow. ଛୋଟିଆ ଅସୁବିଧା ପାଇଁ ଏହା ଅଟକି ଯାଇଛି। ଆସନ୍ତାକାଲି ପୁଣି ଥରେ ସେ ରିଲିଜ୍ ହେବାକୁ ଯାଉଛି। ତ ନିଶ୍ଚିତ ଭାବେ ଅପେକ୍ଷା କରିବାକୁ ପଡ଼ିବ। ଏତେ ଦିନ ଅପେକ୍ଷା କଲେଣି, ଆଉ ଗୋଟିଏ ଦିନର କଥା। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଶେଷରେ ଆସିଲା ଚିଠି Director of Elementary Education, Odisha, ଭୁବନେଶ୍ୱରଙ୍କ ତରଫରୁ 5/4/23, 7644। ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନଙ୍କ ତରଫରୁ ଆସିଛି। ଅଲ୍ DO ବିଓଙ୍କୁ ରହିଛି ଚିଠି। Admission of students in class 1 regarding ରହିଛି ଚିଠିଟି। କ୍ଲାରିଫିକେସନ୍ ଆସିଯାଇଛି, ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି। For admission of students in class 1, please refer government in SME department addendum 6554 4/4/22ରେ ଯାହା ଆସିଥିଲା ଏବଂ ଭ୍ୟାଲିଡ୍ କମ୍ୟୁନିକେସନ୍ ମଧ୍ୟ କରାଯାଇଛି 5/4/22ରେ, 5224 ଚିଠି ନମ୍ବରକୁ ଆମେ ଦେଖିବା କ'ଣ ରହିଛି। ତ କ୍ଲାରିଫିକେସନ୍ ଆସିଯାଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ସେଇ ଚିଠିଟି 6554, ଯେଉଁଟାକି ଡିପାର୍ଟମେଣ୍ଟରୁ ଆସିଥିଲା। RCFC act 2009 ଅନୁସାରେ ନର୍ସରୀ, LKG, UKG ପାଇଁ ମ୍ୟାଣ୍ଡାଟରୀ ଥିଲା entry class under section 12.1C. For admission pre primary school ପାଇଁ ଥିଲା 3 to 5 years. Admission in class 1 age ଥିଲା 5 to 7 years, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସରକାର ଗୁରୁତର ଭାବେ ନେଇଛନ୍ତି। ଚାଇଲ୍ଡ ୱିଥ୍ ସ୍ପେଶାଲ ନିଡ଼୍ ମାନଙ୍କ ପାଇଁ ରହିଛି 3ରୁ 9 ବର୍ଷ। For economical weaker section, ଯାହାର 1,80,000 ଟଙ୍କା ଇନକମ୍ ରହିଛି ବର୍ଷକୁ, ସେମାନେ ଭ୍ୟାଲିଡ଼ ହେବେ EWSରେ। ସେମାନଙ୍କର ପିଲା ପବ୍ଲିକ୍ ସ୍କୁଲରେ ମଧ୍ୟ ପଢ଼ିପାରିବେ 25% ରିଜର୍ଭେସନ୍ ସହିତ। ତ ନିଶ୍ଚିତ ଭାବେ ଆସିଯାଇଛି ବଡ଼ ଅପଡ଼େଟ୍, ଯାହାକି ପ୍ରାଥମିକ ଶିକ୍ଷାକୁ ଯାହା ଦ୍ୱନ୍ଦ୍ୱରେ ପକାଇଥିଲା। ପ୍ରାଥମିକ ଶିକ୍ଷକ ଏବଂ ହାଇସ୍କୁଲରେ ମଧ୍ୟ ଶିକ୍ଷକମାନେ ଦ୍ୱନ୍ଦ୍ୱରେ ଥିଲେ, ଯେଉଁଠି ଯୋଡ଼ିକି ରହିଛି, ଆଶ୍ୱସ୍ତି ଆସିଯାଇଛି। ତ ନିଶ୍ଚିତ ଭାବେ ସରକାର କ୍ଲାରିଫିକେସନ୍ ଦେଇଛନ୍ତି, ଏବେ ସବୁ ପ୍ରକାର ସୁବିଧା ହୋଇଯିବ।